ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ଆଉ ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ତ ମୋର ଇଚ୍ଛା ହେଲା ଟିକେ ଚିକେନ୍ ଖାଇବାକୁ। ବାହାରେ ତ ଚିକେନ୍ କିଣିକି ଖାଇଲେ ଏତେ ଟେଷ୍ଟ ଲାଗୁନି, ତ ମୁଁ ଭାବିଲି ମୁଁ ନିଜେ ଟିକେ ତିଆରି କରିଦେବି। ମୋତେ ବି ଏତେ ଭଲସେ ଚିକେନ୍ ଆସେନି, କାହିଁକିନା ମୁଁ ନୂଆ ନୂଆ ଚିକେନ୍ ଏବେ ଖାଉଛି। ତ ଫାଷ୍ଟ ଫାଷ୍ଟ ମୁଁ ଚିକେନ୍ ଖାଉନଥିଲି, ସମସ୍ତେ ଖାଉଛନ୍ତି ବୋଲି ଦେଖି ଟିକେ ଇଚ୍ଛା ହେଲା, ତ ସେଥିପାଇଁ ଭାବିଲି ଯେ ଚିକେନ୍ ଖାଇବି। ଚିକେନ୍ ଆଣିଛି। ରୋଷେଇ ଏତେ ମୋତେ ଠିକ୍ସେ ଆସେନି। ଯଦି ମୋ ରୋଷେଇରେ କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ମେସେଜ୍ କରି ମୋତେ କହିପାରିବେ, ମୁଁ ଟୋଟାଲ୍ ମାଇଣ୍ଡ କରିବିନି। ମୁଁ ନା ବହୁତ ଗପୁରୀଟା, ଗପୁ ଗପୁ ଟାଇମ୍ ସବୁ ସାରିଦେବି। ଚାଲନ୍ତୁ, ବେଶୀ ଡେରି ନକରି ମାନେ ରୋଷେଇଟା ଷ୍ଟାର୍ଟ କରିଦେବା, କାହିଁକି ନା ଚିକେନରେ ତ ଏତେ ଟାଇମ୍ ନଷ୍ଟ ହୁଏନି, ବହୁତ କମ୍ ଟାଇମ୍ ଲାଗେ। ହେଲେ ବି ରୁଟି କରିବାର ଅଛି, ଚିକେନ୍ ବି ବନେଇବାର ଅଛି, ଖାଇବାର ବି ଅଛି, ଶୋଇବାର ବି ଅଛି, ପୁଣି ସକାଳୁ ଉଠିଲେ ଡ୍ୟୁଟି ବି ଯିବାର ଅଛି। ମୁଁ ଏମିତି ଗପୁଥିବି। ଯାଉଛି, ମୁଁ ରୋଷେଇଟା ଷ୍ଟାର୍ଟ କରିବି, ନହେଲେ ରାତି ସାରା ଏମିତିକା ଗପୁଥିବି।
ପେଟ ଛୋଟକୁ
ଏଠି ଭୋକ ତ ବେଶୀ,
ଚିକେନ କମ୍ କୁ
ଏଠି ରୋଲ ବେଶୀ।
ସବୁ ଭୁଲି ଦେ ତୁ ହସି, ତୁ ଥା ମୁଁ ଯାଉଛି ଚିକେନ କରିବି, ତୁ ଥା ମୁଁ ଯାଉଛି ଚିକେନ କରିବି।
ମାନେ ରୋଷେଇ କମ୍ ଚାଲିଛି, ମୋର ରୋଲ୍ ବେଶୀ ଚାଲିଛି। ରୋଷେଇ ଯାଏଁ ଆରମ୍ଭ କରୁନି, ଖାଲି ମିଛ ମିଛରେ ଟିକେ ପିଆଜ କାଟି ଦଉଛି, ଟିକେ ଟମାଟୋ କାଟି ଦଉଛି, ଆଉ ଟିକେ ବସିକି ଗପି ଦଉଛି ଆପଣମାନଙ୍କ ସହିତ। କ'ଣ କରିବି, ବହୁତ ବୋରିଂ ଲାଗୁଛି ନା, ସେଥିପାଇଁ। ହଁ, ଆଉ ଗୋଟେ କଥା କହିବାର ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏଯାଏଁ ବି କରିନାହାନ୍ତି, ତ ପ୍ଲିଜ୍ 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 ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଭଲ ଲାଗେ ନୂଆ ନୂଆ ସାଙ୍ଗ ବନେଇବା ପାଇଁ, ତ ସେଥିପାଇଁ କହିଲି। ମାନେ ଭାବୁଛନ୍ତି କି ଆପଣମାନେ ଏତେ କମ୍ ଚିକେନ୍ କ'ଣ ପାଇଁ? ଆଉ ମୁଁ ଏକୁଟିଆ ଖାଇବି, ଆଉ କେତେ ଆଣିବି ଯେ? 50 ଟଙ୍କାର ମାତ୍ର ନେଇକି ଆସିଛି ଚିକେନ୍। ଏବେ ଦେଖନ୍ତୁ, ମୋର କଡ଼େଇ ବସିଗଲା। बात करते थे तुम सा कोई मिल जाएगा, दिल पे लिखते रहते थे। ସବୁ ବାଟ ମୋର ଶିକୁଳି ପଡ଼ିଛି, ତୋ ଘର ବାଟଟା ବୋଧେ ଖୋଲା ଅଛି। କେବେ ଆସିବୁ, ପାଖେ ବସିବୁ, କହିବୁ ଭଲ ପାଉଛି। ଆଖି ପଲକେ ମୋ ତୁ ଏତେ ଭଲ ପାଏ ମୁଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆଳୁରେ ତେଲ ପକେଇ ଦେଇଛି। ସରି ସରି ସରି, ମାନେ ତେଲରେ ଆଳୁ ପକେଇ ଦେଇଛି। ଏବେ ଆଳୁଟା ଭଜା ହେବ, ତାପରେ ଆମର ଚିକେନ୍ ହେବ, ତାପରେ ଆପଣମାନେ ଆସିବେ ଖାଇବାକୁ। ତ କିଏ କେତେଟା ରୁଟି ଖାଇବ ଆଗୁଆ କହିଦିଅନ୍ତୁ, ମୁଁ ରୁଟି ଏବେ ତିଆରି କରିବି। ବର୍ତ୍ତମାନ ଅଦା ରସୁଣ ଛଡ଼େଇବା ମୋର ସରିଗଲା। ଏବେ ଏଟାକୁ ଛେଚିଦେବା। ଆମ ଘରେ ଗ୍ରାଇଣ୍ଡର ନାହିଁ, ସେଥିପାଇଁ ମୁଁ ଏଇଥିରେ ଛେଚୁଛି। ଆର ଓଲଟା ପୁରେଇ ଦେଲି ନା, ମୁଁ କେବେ ବି ଜାଣିପାରେନି ଆର ଓଲଟା ପଟ କେଉଁଟା, ସୁଲଟା ପଟ କେଉଁଟା। ସବୁବେଳେ ଓଲଟା ହିଁ ପୁରେଇ ଦିଏ। କଲର୍ ପାଇଁ ଟିକେ ଚିନି ପକେଇଦେଲି ତା ଦେହରେ। ଆପଣମାନେ କ'ଣ ପକାନ୍ତି କମେଣ୍ଟ କରି ଜଣେଇବେ। ଦେଖ କେମିତିକା କଲର୍ ଆସିଲାଣି, ବଢ଼ିଆ ଲାଗୁନି? ତ ଏବେ ଦେଖନ୍ତୁ, ଗୋଟା ମସଲା ତା ଦେହରେ ମୁଁ ପକେଇବି। କ'ଣ କ'ଣ ମସଲା ସବୁ ଦେଖିଦିଅ। ତାପରେ ଏବେ ଆମେ ପିଆଜ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ଦେଖନ୍ତୁ, ପିଆଜର କେତେ ସୁନ୍ଦର କଲର୍ ଆସିଯାଇଛି, ପୁରା ରେଡ୍ ରେଡ୍। ଆପଣମାନେ କଲର୍ ମସଲା ୟୁଜ୍ କଲେ ବି ଏମିତିଆ କଲର୍ ଆସିବନି, ମୁଁ ଚିନି ପକେଇ ଯେମିତିଆ କରିଦେଇଛି। ଗୋଟେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ କରିସାରିଲିଣି। ପିଆଜ ତ ଏବେ ହେଇସାରିଲାଣି, ତ ଆମେ ଏଇଟାକୁ ପକେଇଦେବା। କେମିତିକା ଦେଖ। ବାସ୍ନା ଆସୁଛି ତ ଆପଣମାନଙ୍କ ପାଖକୁ? ଏଇଟା ହେଉଛି ମୋ ମସଲା ଡବା, 99 ସେଲ୍ରୁ ଆଣିଥିଲି।
ତାପରେ ହଳଦୀ ଗୁଣ୍ଡ ଆମେ ଏବେ ପକେଇଦେବା। ତାପରେ ଲଙ୍କା ଗୁଣ୍ଡ ଅଧିକ ପକେଇଦେଲି ନା କ'ଣ? ତାପରେ ଧନିଆ ଗୁଣ୍ଡ ପକେଇଦେବା। ଆଉ ବାକି ରହିଲା ଚିକେନ ମସଲା ଆଉ ଗରମ ମସଲା। ଗରମ ମସଲା ତ ଆପଣମାନେ ଜାଣିଛନ୍ତି ଲାଷ୍ଟରେ ପଡ଼ିବ। ତ ଏବେ ଆମେ ଟିକେ ଚିକେନ ମସଲା ଏଇଟା ଟିକେ ହେଇଯାଉ, ତାପରେ ଚିକେନ ମସଲା ପକେଇବା। ଆଉ ଟମାଟୋ ବି ପକେଇବି ଏଥିରେ। ଟମାଟୋ କିଛି ପକେଇଦେବା। ମସଲାଟା ଦେଖ କେମିତିକା କଲର୍ ପଳେଇ ଆସିଲାଣି। ମାନେ ମୁଁ ସେତେବେଳେ ଅଳ୍ପ ଟିକେ ତାଙ୍କର ଲୁଣ ପକେଇଥିଲି, ଏବେ ଆଉ ଟିକେ ପକେଇଦେବି। ଏଭରେଷ୍ଟ ଚିକେନ ମସଲା ଏଇଟା ପକେଇବି ଏବେ। ବାହାରୁନୁ? ହଁ, ବାହାରିଲା ବାହାରିଲା। ତ ଟିକିଏ ପକେଇବା, ଆଉ ଟିକେ ପକେଇବା, ଆଉ ସବୁ ଯାକ ଢାଳିଦେବା। ଏବେ ଦେଖନ୍ତୁ ମସଲାଟା ହେଇ ଆସିଲାଣି। ମସଲାଟା ହେଲାଣି ବୋଲି ଆପଣମାନେ କେମିତି ଜାଣିବେ? ତା ଉପରେ ତେଲଟା ଉଠିବ। ଦେଖ ତେଲଟା କେମିତି ବାହାରିଲାଣି। ତ ଏବେ ଆମେ ଚିକେନଟାକୁ ପକେଇଦେବା। ଚିକେନ ମୁଁ ଆଳୁ ବି ଭାଜିକି ରଖିଥିଲି, ସବୁ ଯାକ ଏକା ସାଙ୍ଗରେ ପକେଇ ଦେଇଛି। ଏବେ ଏଇଟାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇଲେ କ'ଣ ହେବ କି ଜଲ୍ଦି ଜଲ୍ଦି ହେଇଯିବ, ନହେଲେ ସେମିତିକା ଚାହିଁକି ରହିଥିବ କେତେବେଳେ ସରିବ ମୁଁ ଖାଇବି। ୱାଓ, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ ଚିକେନଟା, ବଢ଼ିଆ ଲାଗୁନି? କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଚିକେନଟା, ବଢ଼ିଆ ଲାଗୁନି? ପୁରା ଅଲଗା ପ୍ରକାରର କଲରଟା ଆସିଲାଣି। ପୁରା ଝାଳ ନାଳ ହେଇଗଲେଣି। ମୋର ଏବେ ରୋଷେଇବାସ ସରିଗଲା, ମୁଁ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବି, ତାପରେ ଖାଇବି, ଶୋଇବି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଆମେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ ଆଉ ମୋତେ ମିସ୍ କରିଥାନ୍ତୁ। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।